ଜଣେ ଛାତ୍ର ମନ ଦୁଃଖ କରି ଶିକ୍ଷକଙ୍କୁ କହିଲା, ଆଜ୍ଞା, ଛାତ୍ରାବାସରେ ମୋ ସହପୀଠଙ୍କ ସହିତ ଏକାଠି ରହିବା ଆଉ ମୋ ଲାଗି ସମ୍ଭବ ନୁହେଁ। ଶିକ୍ଷକ ପଚାରିଲେ, କାହିଁକି? ତରୁଣ କହିଲା, ମୋ ବନ୍ଧୁ ମୋତେ ସର୍ବଦା ସନ୍ଦେହ କରୁଛନ୍ତି। ତାଙ୍କର ଯାହା କିଛି ହଜିଗଲେ ସେ ମୋତେ ଚୋର ବୋଲି ଭାବୁଛନ୍ତି। ଶିକ୍ଷକ କହିଲେ, ଏଥିରେ ତୁମେ ବ୍ୟଥିତ ହେବାର ବିଶେଷ କିଛି ନାହିଁ। ଏବେ ମୋଠାରୁ ଗପଟିଏ ଶୁଣ। ଜଣେ ବ୍ୟକ୍ତି ଏକୁଟିଆ ଜଙ୍ଗଲିଆ ରାସ୍ତାରେ ଯାଉଥିଲେ। ହଠାତ୍ ସେ କିଛି ଶବ୍ଦ ଶୁଣି ଭୀଷଣ ଡରିଯାଇ ଏକ ବୁଦା ମୂଳରେ ଲୁଚିଗଲେ। କିଛି ସମୟ ପରେ ସେଠାରେ ପହଞ୍ଚିଲେ ଦଳେ ଚୋର। ସେମାନେ ସେଠାରେ ଚୋରିମାଲ ବାଣ୍ଟିବାକୁ ଲାଗିଲେ। ଏତିକିବେଳେ ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି ଏହି ବ୍ୟକ୍ତିଙ୍କୁ ଦେଖି ପକାଇଲା। ସେମାନେ ତାଙ୍କୁ ଘେରିଗଲେ। ତେବେ ଚୋରମାନେ ଭାବିଲେ ଯେ ସେ ମଧ୍ୟ ସେମାନଙ୍କ ଭଳି ଜଣେ ଚୋର। ତାହା ହୋଇ ନଥିଲେ ଏ ଜଙ୍ଗଲ ଭିତରେ ବୁଦା ଭିତରେ କାହିଁକି ଲୁଚି ବସିଥାନ୍ତା? ଚୋରମାନେ ତାଙ୍କୁ ଦୁଇ ପାହାର ଦେଇ କହିଲେ, ଶୀଘ୍ର ଏ ଜାଗା ଛାଡ଼ି ଭାଗ। ଚୋରଙ୍କ ହାତରୁ ପ୍ରାଣ ବଞ୍ଚାଇ ବ୍ୟକ୍ତି ଜଣକ ଏକ ନିଶ୍ୱାସରେ ପ୍ରସ୍ଥାନ କଲେ। ଜଙ୍ଗଲ ପରେ ଆସିଲା ଗୋଟିଏ ଗାଁ। ଗାଁର ମନ୍ଦିରରେ ଧର୍ମଚର୍ଚ୍ଚା ଚାଲିଥିଲା। ସେ ବ୍ୟକ୍ତିଙ୍କ ପିଣ୍ଡରେ ପ୍ରାଣ ପଶିଲା। ଧର୍ମଚର୍ଚ୍ଚା ପରେ ଭୋଜନର ବ୍ୟବସ୍ଥା ଥିଲା। ସମସ୍ତେ ଖାଇବା ପାଇଁ ବସିଗଲେ। ସେଇ ବ୍ୟକ୍ତି ବି ଧାଡ଼ିରେ ବସିଗଲେ। ଜଣେ ଉଦ୍ୟୋକ୍ତା ତାଙ୍କୁ ଦେଖି କହିଲା, ଏ ନବାଗତ ମହାଶୟ ନିଶ୍ଚିତ ଜଣେ ଯାତ୍ରୀ। ୟାଙ୍କୁ ଖାଇବାକୁ ଦେବା, ତା ସହିତ ମନ୍ଦିରର ଅତିଥି କକ୍ଷରେ ତାଙ୍କ ରହିବାର ବ୍ୟବସ୍ଥା କର। ଗପ କହିସାରି ଶିକ୍ଷକ କହିଲେ, ଯାହାର ମନ ଯେମିତି ସିଏ ଅନ୍ୟକୁ ସେଇଭଳି ଭାବେ। ତେଣୁ ତୁମେ ଏଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସତରେ ସାଙ୍ଗମାନେ, ଯିଏ ସତରେ ଚୋର ସେ ସାମ୍ନା ଲୋକକୁ ଦେଖିଲେ ସେ ଚୋର ହିଁ ଭାବେ, ଆଉ ଯିଏ ବଦମାସ ପ୍ରକୃତିର ଲୋକ ସିଏ ସାମ୍ନା ଲୋକକୁ ବି ସେମିତି ହିଁ ଭାବେ। ତେଣୁକରି ଆପଣ କାହା କିଏ ଭାବୁଛି, କ'ଣ ଭାବୁଛି, କ'ଣ ନାହିଁ, ସେ ବିଷୟରେ କିଛି ବି ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ ଠିକ୍ ରୁହନ୍ତୁ, ଦୁନିଆ ବି ଅଟୋମେଟିକ୍ ଠିକ୍ ହିଁ ହେଇଯିବ। ତ ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।